ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ଆରପାରିରେ। 83 ବର୍ଷ ବୟସରେ ଦାମୋଦର ରାଉତ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଦେଇ ଚାଲିଯାଇଛନ୍ତି। 2 ଦିନ ହେଲା ସେ ବ୍ରେନ୍ ଡେଡ୍ ଅବସ୍ଥାରେ ଚିକିତ୍ସାଧୀନ ଥିଲେ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ପରଲୋକ ହୋଇଛି। ସକାଳ 5ଟା 23ରେ ସେ ଆରପାରିକୁ ଚାଲିଯାଇଛନ୍ତି। ତେବେ ମୃତ୍ୟୁ ଆଗରୁ ଭଗବାନଙ୍କୁ ସେ କିଛି କଥା କହିଛନ୍ତି। ହେ ଭଗବାନ, ଏ ସଂସାର ଆପଣଙ୍କର। ଏ ସୁନ୍ଦର ସଂସାରକୁ ଆପଣ ସେମିତି ସୁନ୍ଦର ଭାବେ ରଖନ୍ତୁ। ସମସ୍ତ ଲୋକଙ୍କୁ ସୁସ୍ଥରେ ରଖିବା ସହିତ ସବୁ ପରିବାରରେ ଆନନ୍ଦ ଆଣିଦିଅନ୍ତୁ। କିଛିଦିନ ପୂର୍ବେ ଦାମୋଦର ଓଡ଼ିଶାର ଉନ୍ନତି ଦେଖି ଭାବବିହ୍ୱଳ ହୋଇଥିଲେ। ଏହିପରି ଓଡ଼ିଶା ଆଗେଇ ଚାଲୁ ବୋଲି କହିଥିଲେ। ଓଡ଼ିଶାକୁ ଆଗେଇବା ପାଇଁ ସେ ତାଙ୍କ ଜୀବନରେ ସବୁ କିଛି କରିଛନ୍ତି। ଓଡ଼ିଶା ଦେଶ ତଥା ବିଶ୍ୱସ୍ତରରେ ଯେପରି ସୁନାମ ଅର୍ଜନ କରୁ, ସେଥିପାଇଁ ସେ ସବୁବେଳେ ଚେଷ୍ଟିତ ଥିଲେ। ମୃତ୍ୟୁ ଆଗରୁ ସେ କେବଳ ଓଡ଼ିଶାର ଉନ୍ନତି ପାଇଁ ହିଁ ଚିନ୍ତା କରୁଥିଲେ। ଆଉ ଉନ୍ନତି କରିବା ପାଇଁ ଯେତେ ଦୁଃଖ ଆସିଲେ ବି ପଛାଇବା ଉଚିତ ନୁହେଁ ବୋଲି ସେ କୁହନ୍ତି। 1977ରେ ପ୍ରଥମ ଥର ପାଇଁ ଜନତା ଦଳ ଟିକେଟରେ ନିର୍ବାଚିତ ହୋଇଥିଲେ। 5 ଥରର ଏରସମା ଓ 2 ଥର ପାରାଦୀପରୁ ନିର୍ବାଚିତ ହୋଇଥିଲେ। କୃଷି, ସ୍ୱାସ୍ଥ୍ୟ ସହ 7ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ରହିଥିଲେ ଡାକ୍ତର ଦାମୋଦର ରାଉତ। ଓଡ଼ିଶା ପାଇଁ ତାଙ୍କର ଅନେକ ଅବଦାନ ରହିଛି। ସେ ସ୍ପଷ୍ଟବାଦୀ ନେତା ଥିବାରୁ ତାଙ୍କୁ ସାରା ଓଡ଼ିଶା ଆଜି ଝୁରୁଛି। ରାଜନୀତିରେ ସେ କେବେ ବି କାହାକୁ ଭୟ କରନ୍ତି ନାହିଁ। ଦାମୋଦରଙ୍କ ଏଭଳି କିଛି କଥା ପାଇଁ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ତେବେ ଏଭଳି ନେତାଙ୍କ ସ୍ୱର ଆଜି ଥମିଯିବାରୁ ଚାରିଆଡ଼େ ବିଷାଦର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।